ହ୍ୟୁମାନ ସାଗର ଓଡ଼ିଶାରେ ଏକ ନମ୍ବର କଳାକାର। ହ୍ୟୁମାନ ସାଗର ପ୍ରତିଟି ଗୀତ ସୁପରହିଟ୍, ମିଲିୟନ ମିଲିୟନ ଭ୍ୟୁ ଯାଉଥିଲା। ଏମିତି କିଛି କଥାରେ ସବୁବେଳେ କାହିଁକି ଡିପ୍ରେସନରେ ରହୁଥିଲେ ହ୍ୟୁମାନ ସାଗର? ସବୁ କଥା କ'ଣ ତାଙ୍କ ମା ଜାଣିପାରୁନଥିଲେ, ନା ତାଙ୍କ ମା ଜାଣିଶୁଣି ଚୁପ୍ ରହୁଥିଲେ? ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସ୍ୱର୍ଗତ ହ୍ୟୁମାନ ସାଗର, ଯେ କି 34 ବର୍ଷ ବୟସରେ ଆଜି ସାମ୍ଭମାନଙ୍କୁ ଛାଡ଼ି ଚାଲିଗଲେ ଇହଧାମକୁ। ଦର୍ଶକ ବନ୍ଧୁ, କହିବାର କଥା, ହ୍ୟୁମାନ ସାଗର ବିଚକ୍ଷଣ କଣ୍ଠଶିଳ୍ପୀ ଥିଲେ। ଏମିତି କିଛି ଗୀତ ଯେଉଁ ଗୀତକୁ ସେ ଗାଇପାରିବେ ନାହିଁ, ସେ ଗୀତ ସେ ଗାଉଥିଲେ ଆଉ ବହୁତ ଓଡ଼ିଶାରେ ଦର୍ଶକମାନଙ୍କର ମନକୁ ମଧ୍ୟ ଜିଣିଥିଲେ। କିନ୍ତୁ କ'ଣ ଏମିତି ହେଲା, କାହିଁକି ଅସୁସ୍ଥ ହେଲେ, ଆଉ ଅସୁସ୍ଥ ହେବା ପଛର ଗୂଢ଼ ରହସ୍ୟ କ'ଣ ଥିଲା, ସେ ସବୁ କଥାକୁ ଆମେ ତର୍ଜମା କରିବା ଆଉ ସେ ସବୁ କଥାକୁ ଆମେ ବିଚାରକୁ ନେବା। ତା ପଛରେ ପ୍ରକୃତ ରହସ୍ୟ ଥିଲା ଦୁଇଟି କଥା। ଗୋଟିଏ କଥା ହେଲା ଡିପ୍ରେସନ୍ର ଥିଲେ। କ'ଣ ସେ ଡିପ୍ରେସନ୍? ଡିପ୍ରେସନ୍ ଏଇଆ ଥିଲେ ଯେ କିଛି ବର୍ଷ ତଳେ ତାଙ୍କର ବାପା ଚାଲି ଯାଇଥିଲେ ଏବଂ କିଛି ବର୍ଷ ପରେ ତାଙ୍କର ଭାଇ ଚାଲି ଯାଇଥିଲେ, ଆଉ ପରିବାର ସେ ଏକୁଟିଆ ହିଁ ଥିଲେ। ଇଏ ଥିଲା ଗୋଟେ ଡିପ୍ରେସନ୍। ଆଉ ଗୋଟେ ଥିଲା, ତାଙ୍କ ସ୍ତ୍ରୀକି ସେ ଡିଭୋର୍ସ କରିଦେଇଥିଲେ, କିନ୍ତୁ ଝିଅଟି ପାଇଁ ତାଙ୍କ ମନ ସବୁବେଳେ ଝୁରି ମରୁଥିଲା, ସବୁବେଳେ ଉଙ୍କି ମାରୁଥିଲା ଝିଅଟି ପାଇଁ। ଇଏ ବି ଥିଲା ଗୋଟିଏ ଡିପ୍ରେସନ୍। ଆଉ ଗୋଟିଏ ଡିପ୍ରେସନ୍, ସେ ନିଶା ନେଉଥିଲେ, ମଦ୍ୟପାନ କରୁଥିଲେ, ଯେଉଁଟା ପାଇଁକି ଦେହକୁ ବହୁତ କ୍ଷତିକାରକ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଆପଣମାନେ ଯେତେ ଡିପ୍ରେସନ୍କୁ ଗଲେ, କିନ୍ତୁ ଏ ନିଶାଠୁ ନିବୃତ୍ତ ରହିବା ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଆଜି ଓଡ଼ିଶା କାନ୍ଦୁଛି। ପ୍ରତ୍ୟେକ ପରିବାର ଭିତରେ ନିଜକୁ ନିୟୋଜିତ କରିଥିଲେ। ଏମିତି ଓଡ଼ିଶାରେ କୋଣେ ଅନୁକୋଣେ ତାଙ୍କୁ ସମସ୍ତେ ଭୂୟସୀ ପ୍ରଶଂସା କରୁଥିଲେ, ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ, ହେଲେ ସେ ଟଙ୍କାରେ ସେ ଭଲ ହେଇପାରୁନଥିଲେ। ଆଉ କାହିଁକି ଭଲ ହୋଇପାରୁନଥିଲେ? ଏମିତି କ'ଣ ଘଟଣା ଥିଲା ଆଉ ଏମିତି କ'ଣ କଥା ଥିଲା ଆଉ ଯେଉଁଥିପାଇଁ କି ରୋଗ ଆସ୍ତେ ଆସ୍ତେ ମାଡ଼ି ବସିଥିଲା? ଦର୍ଶକ ବନ୍ଧୁ, କଥା ହେଉଛି ଏସବୁରୁ ନିବୃତ୍ତ ରହିବା ପାଇଁ ସବୁବେଳେ ଆମେମାନେ ପ୍ରଚାର କରିଥାଉଁ, ମାଧ୍ୟମରେ ପ୍ରସାରିତ କରିଥାଉଁ, ସବୁବେଳେ ନିଶାଠୁ ଦୂର ରୁହନ୍ତୁ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଗେ ପ୍ରଥମେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। Bureau report, Grand Digital Life.